ଗୋପୀନାଥପୁର ଜିପିରେ ବହୁ ଯୁବକମାନେ ଏବଂ ମାନେ ଆଜି ମିଶିଛନ୍ତି ଆସିକି ଆମ ସହିତ କଣ୍ଡବା କାଣ୍ଡବା 2 ନମ୍ବର ୱାର୍ଡ଼ରୁ। ଏବଂ ଏହାଦ୍ୱାରା ଗୋପୀନାଥପୁର ଆମର ଯେଉଁ ଆଗରୁ ଲିଡ୍ ହେଇଥିଲା, ଆହୁରି ଲିଡ୍ ହେବ ଏବଂ ବିଜୁ ଜନତା ଦଳ ଏକ ଭଲ ମାର୍ଜିନରେ ସେଠୁ ବିଜୟ ଲାଭ କରିବ। ପ୍ରତ୍ୟେକ ପଞ୍ଚାୟତ ଦେଖିତେ ହଜାର ହଜାର ସଂଖ୍ୟାରେ ଯେଉଁ ମା ମାନେ, ଯୁବକମାନେ ଏକତ୍ରିତ ହେଉଛନ୍ତି। ଆଜି ସେଇଭଳି ବିଜୁ ଜନତା ଦଳର ଯେଉଁ ସଂଗଠନକୁ ଦେଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟତାକୁ ଦେଖି, ବିକାଶ ଦେଖି ଆଜି ସମସ୍ତେ ସାମିଲ ହେଇଛନ୍ତି। ଆଉ କର୍ମୀମାନେ ମୁଖ୍ୟତଃ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ସୋଲଜର, ଏଇମାନଙ୍କ ଦ୍ୱାରା ହିଁ ଦଳ ବିଜୟ ଲାଭ କରିଥାଏ। ତ କର୍ମୀମାନେ ତାଙ୍କ ଯେଉଁ ଝାଳ ଯେଉଁ ବୁହା, ତାଙ୍କ ଯେଉଁ ରକ୍ତ ଦେଇ ଦଳକୁ ଯେଉଁ ଗଢ଼ିଛନ୍ତି ଏବଂ ଏଇଟା ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଯେଉଁ ଦଳ ଚାଲିଛି କି କର୍ମୀମାନଙ୍କ ପାଇଁ ଚାଲିଛି। ତ ସର୍ବାଙ୍ଗେ ଯଦି କିଏ ଆଗରେ ରହିବ, ସେ ହେଲେ ଆମର ଦଳର କର୍ମୀମାନେ।
ଧନ୍ୟବାଦ।
ବିଜୁ ଜନତା ଦଳକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ଆମକୁ ସଞ୍ଜୀବ ଭାଇଙ୍କ ଭଳିଆ ପ୍ରାର୍ଥୀ ଆମକୁ ଦେଇଥିବାରୁ। ଆମେ ଜାଣିଛୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆମେ ଆଶା କରୁଛୁ ତାଙ୍କ ପାଖରୁ ଯେମିତି ଭଣ୍ଡାରୀ ପୋଖରୀର ବିଭିନ୍ନ ଉନ୍ନତିମୂଳକ କାମରେ ତାଙ୍କର ହାତ ଅବଦାନ ରହିବ। ଆମେ ସେଥିପାଇଁ ଆସିକି ସଞ୍ଜୀବ ଭାଇଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମ ନିର୍ବାଚନ ମଣ୍ଡଳୀକୁ। ଆଉ ଆମେ ତାଙ୍କୁ ଆଶ୍ୱାସନା ଦେଉଛୁ ଯେ ଆମ ପଞ୍ଚାୟତ ତରଫରୁ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଏନେ କ'ଣ କହିବେ?
ମୁଁ ଆଜି ବହୁତ ଖୁସି ଯେ ବିଜୁ ଜନତା ଦଳକୁ ଭଲ ପାଇ, ଓଡ଼ିଶାର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଦେଶକୁ ଭଲ ପାଇ, ତାଙ୍କର ଯେଉଁ କାର୍ଯ୍ୟକଳାପ ସାରା ଭାରତ ବର୍ଷରେ ଯେଉଁ ବିକଶିତ ଓଡ଼ିଶା ଯେଉଁ ଗଢ଼ିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିକାଶ ପୁରୁଷ ବିଧାୟକ ଯେ ପ୍ରଫୁଲ୍ଲ ସାମଲଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ବହୁତ ଖୁସି ଆଜି ମୋର ଗୋପୀନାଥପୁର ପଞ୍ଚାୟତ ଏବଂ କାଣ୍ଡବାର 2 ନମ୍ବର ୱାର୍ଡ଼ର ଲୋକମାନେ ଆମକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ବିଧାୟକ ପ୍ରାର୍ଥୀ ଭାବରେ ସଞ୍ଜୀବ ମଲ୍ଲିକଙ୍କୁ ଯେଉଁ ଆମ ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ଦେଇଥିବାରୁ ଅତ୍ୟନ୍ତ ଖୁସି ହୋଇ ମୋ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ଲୋକମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କଠୁ ବହୁତ କଥା ଆଶା ରଖିଛନ୍ତି। ସେ ଭଦ୍ରକର ବିକାଶର ଧାରାକୁ ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକୁ ସେ ବିକାଶର ଆଗକୁ ନେବା ପାଇଁ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା। ସେଥିପାଇଁ ଆଜି ବିଜୁ ଜନତା ଦଳରେ ବହୁ ମାତ୍ରାରେ କର୍ମୀମାନେ ଆଜି ସାମିଲ ହୋଇଛନ୍ତି।
ଧନ୍ୟବାଦ।